Hello friend, good morning. ତ ଆଜି ଏପଟେ ଆମର ଦଶହରାରେ ନବମୀ ପୂଜା, ମାନେ ଅଷ୍ଟମୀ ନବମୀ ଏମିତି ମିଶିକି ରହିଛି। ତ ପର୍ଟିକୁଲାର ମାନେ ସେମିତି ନାହିଁ, ଅଷ୍ଟମୀ ଛାଡ଼ିଲେ ନବମୀ ପୂଜା ଆରମ୍ଭ ହେବ। ତ ସେଥିପାଇଁ ବଡ଼ି ଭୋରୁ ମାନେ 3ଟା ରାତି ବାଜିଛି, ମୁଁ ଟାଇମିଂ ତ ଦେଖେଇ ପାଇଲିନି। ତ ଠାକୁର ଆସୁଛନ୍ତି ଦେଖନ୍ତୁ। ଏଠି କଦଳୀ ଗଛକୁ ବୋହୂ କରିକି ନିଅନ୍ତି, ତାପରେ ପୂଜା କରନ୍ତି ଅଷ୍ଟମୀ ପୂଜା। ତ ଦେଖନ୍ତୁ କେମିତି ବୋହୂ କରିକି ନେଉଛନ୍ତି। ତ ମୁଁ ସକାଳୁ ଗାଧୋଇ ସାରିକି ଆସିଛି, ଏବେ ତଳକୁ ଆସିଛି। ତ ଏବେ ଯିବୁ, ଅନୁ ମୁଁ ଯିବୁ, ମାଆଙ୍କୁ ପୂଜା କରିବାକୁ ଯିବୁ, ଅଷ୍ଟମୀ ପୂଜା ଯେଉଁ ସିନ୍ଦୁର ପିନ୍ଧାଇବାକୁ ଯିବୁ। ତ ପୂଜା ସାରିଲା ପରେ ଆମେ ବୁଲିବାକୁ ଯିବୁ। ତ ଦେଖନ୍ତୁ, ଏଠି ଆମେ ଆସିଛୁ ଭାରି, ଲାଇନ୍ରେ ଛିଡ଼ା ହେଇଛୁ। ତ ମାଆଙ୍କ ପୂଜା ସମସ୍ତେ ଜଣେ ଜଣେ କରି କରିବେ। ଏଠି ଆମର ଅଲଗା ଟାଇପ୍ର ହୁଏ। ପୂଜା କଲା ପରେ ସିନ୍ଦୁର ପିନ୍ଧାନ୍ତି ସମସ୍ତଙ୍କୁ, ସମସ୍ତେ ମାନେ ଦୁଇ ଜଣ ଦୁଇ ଜଣ ସିନ୍ଦୁର ପିନ୍ଧାନ୍ତି, ମିଠା ଖୁଆନ୍ତି ଆଉ ଇଏ କରନ୍ତି, ଆଶୀର୍ବାଦ ନିଅନ୍ତି। ମାଆଙ୍କୁ ଇଏ କରୁଛୁ। ତାପରେ ଆମେ ସନ୍ଧ୍ୟାବେଳେ ବୁଲିବାକୁ ଯିବୁ। ତ ଦେଖନ୍ତୁ କେମିତି ପୂଜା ହେଉଛି। ଜଣେ ପରେ ଜଣେ ସିନ୍ଦୁର ମାନେ ପିନ୍ଧେଇକି ଆସନ୍ତି ଲାଇନ୍ ବାଇ ଲାଇନ୍। ତ ଆମେ ବି ପିନ୍ଧଉଛୁ। ଏଠି ରୋହନ ବାବା ଭିଡ଼ିଓ ସୁଟ୍ କରୁଛନ୍ତି। ତ ଦେଖନ୍ତୁ, ଆମେ ଦୁଇ ଜଣ ଅନୁର ମୋର ବି ସିନ୍ଦୁର ଲଗାଉଛୁ। ସିନ୍ଦୁର ଲଗାଇ ସାରିଲା ପରେ ଆଉ ତାପରେ ଭୋଗ ସାରିକି ଯିବୁ। ଦେଖନ୍ତୁ ସମସ୍ତେ କେମିତି ପିନ୍ଧା ପିନ୍ଧି କରୁଛନ୍ତି ସିନ୍ଦୁର। ତ ତାପରେ ଆମେ ରାତିରେ ଆଜି ବୁଲିବାକୁ ଯିବୁ। ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଅପଲୋଡ଼ କରିଛି। ତ ଦେଖନ୍ତୁ, ଆଜି ରାତିରେ ଏଇରା ସବୁ ବନେଇଛି, ସବୁ ଭିଡ଼ିଓ ଦେଖନ୍ତୁ, କେମିତି ଏନ୍ଜୟ କରନ୍ତୁ।
ଭଲ ଲାଗିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କେମିତି। ଦେଖନ୍ତୁ, ଏଇଟା ବାସନ ଷ୍ଟାଣ୍ଡ, ଯେମିତି ଆମେ ଘରେ ୟୁଜ୍ କରୁଛେ, ବାସନ ଷ୍ଟାଣ୍ଡରେ ସବୁ ବନେଇଛି। ତ କେତେ ସୁନ୍ଦର, ମାନେ ଯେଉଁ ପରିବା, ସରି, ପରିବା ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ ଯେଉଁଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଜଣା ପଡ଼ୁନି ବାସନ ମାନେ ପରିବା ଷ୍ଟାଣ୍ଡ ବୋଲି। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସବୁ ଶେଷରେ ଏଇଟା ଲାଷ୍ଟ ଦେଖିଦେଇକି ଆମେ ଯିବୁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଲଟେନ୍ ବଜାର, ଯେଉଁ ଲଣ୍ଠନ ବଜାର ଆଉ ସବଜି ବଜାର। ଏଇଟା ମାନେ ଏତେ ସୁନ୍ଦର ବନେଇଛନ୍ତି, ମାନେ ଯେମିତି ମାନେ ଗାଉଁଲି ଯେଉଁ ଟାଇପ୍ର, ଯେମିତି ବସିକି ସବୁ ବିକୁଥାନ୍ତି ସବଜି ଯେଉଁ ପରା। ତ ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ବଳଦ ଯେମିତି ଶଗଡ଼ରେ ସବୁ ଯାଆନ୍ତି। ମାନେ ବହୁତ ସୁନ୍ଦର ଲାଗିଲା ଏ ଜିନିଷ ଦେଖିବାକୁ। ରୋହନ ତ ବହୁତ ଖୁସି ହେଲା ଦେଖିକି। ଏ ଜିନିଷ ପିଲାଙ୍କ ପାଇଁ ବହୁତ ସୁନ୍ଦର, ମାନେ ବହୁତ ଇଏ ଲାଗେ, ମାନେ ତାଙ୍କୁ ବୁଝିବା ପାଇଁ ବହୁତ ଇଏ ଲାଗେ, ବୁଝନ୍ତି ସେମାନେ। ସେମାନେ ଦେଖିବାକୁ ବି ବହୁତ ଭଲ ପାଆନ୍ତି। ଏଇ ଜିନିଷ ଗୁଡ଼ା ଦେଖିବାକୁ ମିଳୁନି ଆଉ। ତ ଏଠି ବହୁତ ସୁନ୍ଦର ଲାଗିଲା ମୋତେ। ତ ଏଠି ରୋହନ କିଛି ମାନେ ଫଟୋ ଉଠାଉଥିଲା। ତ ଏବେ ଏଇଟା ପରେ ଆଉ ଦୁଇ ତିନିଟା ଦେଖିକି ଯିବୁ ଭାରି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଠି ବି ଦେଖନ୍ତୁ, ଆଗକାଳରେ ଯେମିତି ଚାଟଶାଳୀରେ ପାଠ ପଢ଼ା ହେଉଥିଲା, ସେଇଟା ବି କରାହେଇଛି। ତ ବାହାର ଭ୍ୟୁ ଦେଖନ୍ତୁ, ବାହାର ବି ବହୁତ ସୁନ୍ଦର ବନେଇଛନ୍ତି। ମାନେ ଏଠି ଚାଳ ମାନେ କୁଟା ଟାଇପ୍ର କରି କରିଛନ୍ତି। ତ ସେଇଟା ଦେଖିଲା ପରେ ଏଠିକି ଆମେ ଆସିଲୁ। ଏଇଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସବୁ ଦେଖି ସାରିଲା ପରେ ରୋହନ ଏଠି ଟିକେ ଝୁଲିବ ବୋଲି କହିଲା। ତ ଏମିତି କୌଣସି ମାନେ ମେଳା ନାହିଁ ସେ ନ ଝୁଲିକି ଯାଇଛି। ତ ଯେକୌଣସି ମେଳା ପଡ଼େ, ତ ଦୁର୍ଗା ପୂଜା ହେଉ କି କାଳୀ ପୂଜା ହେଉ, ଯେକୌଣସି ମେଳା ପଡ଼େ, ସେ 5 6ଟା ଦୋଳି ଖେଳିବ, ତାପରେ ସେ ଘରକୁ ଯିବ। ତ ରୋହନର ବାପା ସେମିତି ପିଲାବେଳେ କରନ୍ତି, ମମି ମୋ ଶାଶୁ କହନ୍ତି, ସେ ବି ବହୁତ ଦୋଳିରେ ଝୁଲନ୍ତି, ସେଥିପାଇଁ ଇଏ ବହୁତ ଝୁଲେ। ମୋତେ ତ ମୋ ମୁଣ୍ଡ ବୁଲାଏ। ତ ଏଇଟା ଦେଖନ୍ତୁ, ବାପରେ, କେତେ ବଡ଼ ହେଇଛି ଏଇଟା ଯେଉଁ ରାମଦୋଳି। ତ ଏଇଠି ରୋହନ ବସିଛି ଟ୍ରେନରେ, ଏତେ ବଡ଼, ମୋ ମୁଣ୍ଡ ଖରାପ ହେଇଗଲା ତାକୁ ଦେଖି। ମୁଁ ତ କେବେ ବସିନି ଦୋଳିରେ, ମୋ ମୁଣ୍ଡ ବୁଲେ। ତ ଏବେ ଦେଖନ୍ତୁ, ରୋହନ ଆଉ ଗୋଟେ ଦୋଳିରେ ବସିବ। ତ ଏଇଟା ଦେଖି ସାରିଲା ପରେ ଆମେ ଟିକେ ମୌତ କା କୁଆ ଯେଉଁଟା ଥାଏ, ସେଇଟା ମୁଁ ବାଡ଼ୁ ବେଳେ ଦେଖିଥିଲି, ବହୁତ ମାନେ କଲେଜ ଟାଇମ୍ରେ ଦେଖିଥିଲି। ତ ଏବେ ଏଇଟା ସେଇଟା ପଡ଼ିଛି ଏଠି। ତ ରୋହନ ବାବା, ମୁଁ ଆଉ ରୋହନ ତିନି ଜଣ ଯିବୁ ଦେଖିବୁ। ରୋହନ ଟିକେ ଦେଖିବ ବୋଲି ବହୁତ ଜିଦି କରୁଥିଲା, ତ ତାକୁ ନେଇକି ଯିବୁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ତ ଦେଖନ୍ତୁ। ଏଠି ଦେଖନ୍ତୁ, କେତେ ବଡ଼ଟେ, କେତେ ବଡ଼, ମାନେ ଆପଣମାନେ ମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କେତେ ବଡ଼ ଚକ୍ରି ରାମ ଦୋଳିଟେ ପଡ଼ିଛି। ତ ଦେଖନ୍ତୁ, ବହୁତ ମାନେ ମୋତେ ତ ଦେଖିଲେ ମୋ ମୁଣ୍ଡ ବୁଲଉଛି। ତ ଏବେ ଆମେ ଆସିଲୁ ଦେଖିବାକୁ ଯେଉଁଟା ମୌତ କା କୁଆ। ଦେଖନ୍ତୁ, କେତେ ସ୍ପିଡ଼ରେ ଗାଡ଼ି ଚାଲୁଛି। ମାନେ ଏଇଟା ତାପରେ ବି କାର୍ ବି ଚାଲିବ। ତ ଏଇଟା ପ୍ରଥମେ ଗୋଟେ ବାଇକ୍ ଚାଲୁଛି, ତାପରେ ସେ କାର୍ ଚଲେଇବ। ତ ଦେଖନ୍ତୁ, ସତ କଥା ଏଇଟା ମୌତ କା କୁଆ, ସେଇଟା ସତ କଥା। ମାନେ ସେମାନେ କେତେ ଜୀବନକୁ ବାଜି ଲଗାଇ, ମାନେ କେତେ ରିସ୍କରେ ସେମାନେ ଚଲାଉଛନ୍ତି ସ୍ପିଡ଼ରେ। ମାନେ ମୋତେ ତ ବହୁତ ମାନେ ଇଏ ଲାଗିଲା। ମୁଁ କହିଲି, ମୁଁ ଦେଖିଥିଲି, ମନେ ପଡ଼ିଲା ମୋର, ବଡ଼ ବେଳେ ମୁଁ ଦେଖିଥିଲି ଯେତେବେଳେ ଏଇଟା ଥିଲି ମୁଁ କଲେଜ ଟାଇମ୍ରେ। ଥରେ ମନେ ଅଛି ମୋର, ମୁଁ ଯାଇଥିଲି ମୋ ନାନୀ ଘରକୁ, ତ ସେଇଟା ମହୋତ୍ସବ ଥିଲା ତାଙ୍କର, ମୁଁ ଦେଖିଥିଲି। ତ ଏ ଜିନିଷଟା ବହୁତ ବର୍ଷ ପରେ ମୁଁ ଦେଖିଲି। ତାପରେ ରୋହନ, ଏଇଟା ତ କେବେ ରୋହନ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ଏଇଟା ଦେଖିଲି ସେକେଣ୍ଡ ଟାଇମ୍। ତ ଦେଖନ୍ତୁ, ମୋ ମୁଣ୍ଡ ତ ବହୁତ ଜୋରେ ବୁଲଉଛି, ଫିର୍ ବି ମୁଁ ଭିଡ଼ିଓଟା ସୁଟ୍ କରିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଷ୍ଟାର୍ଟିଂରୁ ଗୋଟିଏ ଗାଡ଼ି ଥିଲା, ଏବେ ଦେଖନ୍ତୁ କେତେଟା କାର୍, ତିନିଟା କାର୍ ଆଉ ତିନିଟା ବାଇକ୍, ମାନେ ଛଅଟା ଗାଡ଼ି, ମାନେ ତିନିଟା ବାଇକ୍ ଆଉ ତିନିଟା କାର୍। ଦେଖନ୍ତୁ କେତେ ସ୍ପିଡ଼ରେ ବୁଲୁଛି, ମାନେ ଏତେ ସ୍ପିଡ଼ରେ ଚଲାଉଛନ୍ତି ସେମାନେ, ନିଜ ଜୀବନକୁ ପୁରା ଇଏ କରିଦେଇଛନ୍ତି, ମାନେ ରିସ୍କ ସହିତ ଚଲାଉଛନ୍ତି ସତରେ। ମାନେ ମୋତେ ଦେଖିକି ବହୁତ ଇଏ ଲାଗିଲା, ମାନେ କେତେ ସେମାନେ ପେଟ ପାଇଁ କ'ଣ ନ କରୁଛନ୍ତି। ମାନେ ଦେଖନ୍ତୁ, ସେଇଠୁ ଦେଖିକି ଆସିଲା ପରେ ରୋହନ ଏଠି ଆଉ ଥରେ ବସିଲା, ମାନେ ଆଉ ଗୋଟେ ଗାଡ଼ିରେ ବସିଲା। ସେ ତ ବହୁତ ବସିବ, ମାନେ ବୁଲିବ, ତା ସରିବନି, ତା ବୁଲା ଜମା ବି ସରିବନି। ତ ଦେଖନ୍ତୁ, ଏଠି ରୋହନ ଦେଖିକି ଆସିଲା ପରେ ଯେଉଁ ମଦ କା କୁଆ, ତ ଯେ ସେମାନେ ଯେମିତି ହାତ ଛାଡ଼ିକି ଚଲାଉଥାନ୍ତି ଗାଡ଼ିରେ, ତ ଯେମିତି ଚାରିପଟ ରାଉଣ୍ଡ ଦେଉଥାନ୍ତି, ସିଏ ସେମିତି କରୁଛି, ଏଠି ବସିକି ନଟଙ୍କି କରୁଛି। ତ ଦେଖନ୍ତୁ କେତେ ବଦମାସି ଭଳିଆ କାମ କରୁଛି ସିଏ, ମାନେ ଗାଡ଼ିରେ ବସିଛି, ମାନେ ସେ ଦେଖିକି ଆସିଛି ଗୋଟେ ଜିନିଷ, କେମିତି କପି କରୁଛି। ତ ତାପରେ ଆମେ ଆଉ ଟିକେ ବୁଲିକି ଘରକୁ ଯିବୁ ଭାରି। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଯେଉଁଟା ଆମେ ଆସିଥିଲୁ ଉପରକୁ, ଯେଉଁ ମଦ କା କୁଆ ଦେଖିବାକୁ, ମାନେ ପୁରା ଉପରେ ଆମେ ଅଛୁ। ତଳ ଦେଖନ୍ତୁ କେତେ, ମାନେ ଭ୍ୟୁଜଟା ଆପଣମାନଙ୍କୁ ଦେଖାଇ ଦେଉଛି, ମାନେ ଉପରେ କେତେ ଦେଖାଯାଉଛି, କେମିତି ଏତେ ସୁନ୍ଦର ଦେଖାଯାଉଛି କି କେତେ ଗହଳି, କେତେ ଭିଡ଼। ଏଇ ଦୋଳିଟାକୁ ଆପଣମାନେ ଦେଖନ୍ତୁ, ଅନ୍ଦାଜ କରନ୍ତୁ କେତେ ବଡ଼ ମାନେ ଦୋଳି ପଡ଼ିଛି, ମାନେ କହିହେବନି, ମାନେ ଇମାଜିନ୍ କରିହେବନି ଏତେ ବଡ଼। ତ ମୁଁ ଉପରେ ଥାଇକି ଏଇ ଭିଡ଼ିଓଟାକୁ ସୁଟ୍ କରିଥିଲି, ତ ଭୁଲି ଯାଇଥିଲି ଏଇଟା ମାନେ ଦେଖେଇବାକୁ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ମାନେ ମୋ ମୁଣ୍ଡ ତ ବହୁତ ଜୋରରେ ବିନ୍ଧିଲାଣି। ତ ତାପରେ ରୋହନ ପୁଣି ଆସିକି ବସିଲା। ଦେଖନ୍ତୁ, ଖାଲି ରୋହନର ମଜା ମଜା ମଜା।
गुड्डू, पकड़ के बैठ। पकड़ के बैठ, पकड़ के बैठ।
ତ ଫାଇନାଲି ଏଇଟା ଆମର ଲାଷ୍ଟ ଦେଖା। ତ ଏବେ ଘରକୁ ଯିବୁ ଭାରି। ତ ରାତି ଭରି ତ ଏମିତି ପୂଜା ଲାଗିଥିବ, ପୂଜା ଚାଲିଥିବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲୁନି। ରହୁଛି, thank you for watching. ତ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.